ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 third semester VSC understanding ଇଣ୍ଡିଆର କ୍ଲାସ୍ କରିବା। ୟୁନିଟ୍ 2ର ଯେତିକି ବି ଅଛି ଆମର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କେହି ଭିଡ଼ିଓକୁ ସ୍କିପ୍ କରିବେନି। ଯେଉଁମାନଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି, ତ ସେମାନେ କ'ଣ କରିବେ, ମିନିମମ୍ 2ରୁ 3 ଥର ଭିଡ଼ିଓକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ କୌଣସି ଡାଉଟ୍ ରହିବନି, ଏକ୍ଜାମ୍ର ଭଲ କରିପାରିବେ। ସବୁ ଭିଡ଼ିଓକୁ ଥରେ ଥରେ ଦେଖି ନିଅନ୍ତୁ। ଏଇଠି ଆମେ ପ୍ରଥମେ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ଆମର 2 ମାର୍କିଆ, ତାପରେ ଆସିବ ଦେନ୍ 5 ମାର୍କିଆ। 2 ମାର୍କିଆ, 5 ମାର୍କିଆ ଆମେ ଏକା ସାଙ୍ଗରେ ବନେଇ ଦେଇଛନ୍ତି, ହେଲା। ମୁଁ ସେଇଠି 2 ମାର୍କିଆର କହିଦେମି କେମିତି କ'ଣ ପଢ଼ିବେ। ଭାରତର ସବୁଠାରୁ ବଡ଼ ଜାତୀୟ ବିଶେଷତା କ'ଣ? ବିବିଧତା ହେଉଛି ଭାରତର ସବୁଠାରୁ ବଡ଼ ଜାତୀୟ ବିଶେଷତା। ତାପରେ ଭାରତର ଜାତିଗତ ଭିନ୍ନତା କ'ଣ ଦେଖାଏ? ବହୁ ଜାତିକୁ ଦେଖାଇଥାଏ। ହିନ୍ଦୀକୁ କେଉଁ ଭାଷା ଲିପିରେ ଲେଖାଯାଏ? ହିନ୍ଦୀକୁ ଦେବନଗରୀ ଭାଷା ଲିପିର ଲେଖାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ଭାଷା ପରିବାରରେ ସବୁଠାରୁ ବଡ଼ ପରିବାର କ'ଣ? ଇଣ୍ଡୋ ଆର୍ଯ୍ୟ ଭାଷା, ହେଲା। ଆରିୟନ ଲେଖା ହେଇଛି ଇଂଲିଶର, ତ ଏଟା ଓଡ଼ିଆରେ କ'ଣ? ଇଣ୍ଡୋ ଆର୍ଯ୍ୟ ଭାଷା। ସମସ୍ତ ଧର୍ମ ସମାନ ସମ୍ମାନକୁ କ'ଣ କୁହାଯାଏ? ସମସ୍ତ ଧର୍ମକୁ ଯଦି ଆମେ ସମାନ ସମାନ ସମ୍ମାନ ଦେଉଛନ୍ତି, ତାହେଲେ ଆମେ ଧର୍ମ ନିରପେକ୍ଷତା ତାକୁ କୁହାଯାଏ, ଯେଉଁଟାକି ଆମ ଭାରତ। ଏଇଟା କ'ଣ ନା ଏଇଟା ହେଉଛି ସିଲାବସ୍ ପଏଣ୍ଟଟା, ହେଲା। ଏଇଟା ସିଲାବସ୍ ପଏଣ୍ଟ। ଜାମ୍ବୁଦ୍ୱୀପ କେଉଁ ପୁରାତନ ଗ୍ରନ୍ଥରେ ଉଲ୍ଲେଖ ମିଳେ? ପୁରାଣର ଜାମ୍ବୁଦ୍ୱୀପ ଉଲ୍ଲେଖ ମିଳେ। ଏଇଠି ଦେଖିବେ, ଏଇଟା ଏଠୁ ସିଲାବସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ 7 ନମ୍ବର, ଭାରତବର୍ଷ ଶବ୍ଦ ଆଦିରେ କେଉଁ ଗ୍ରନ୍ଥ ମିଳେ? ମହାଭାରତରୁ ମିଳେ। ଉତ୍ତର ପଥ କାହାକୁ ସୂଚାଏ? ଉତ୍ତର ଭାଗକୁ ଉତ୍ତର ପଥ ସୂଚାଇଥାଏ। ଦକ୍ଷିଣ ପଥ କେଉଁ ଦିଗର ଭାରତକୁ କୁହାଯାଏ? ହେଲା, କୁହାଯାଏ, ଏଇଟା ନୋଟ୍ କରିବେ, ଦକ୍ଷିଣ ଭାଗ। ଦକ୍ଷିଣ ଭାଗକୁ ଦକ୍ଷିଣ ପଥ, ଉତ୍ତର ଭାଗକୁ ଉତ୍ତରାପଥ। ତାପରେ ହିନ୍ଦୁସ୍ତାନ ଶବ୍ଦଟି ପ୍ରମୁଖତଃ କେଉଁ ଶାସକମାନେ ବ୍ୟବହାର କରୁଥିଲେ? ତୁର୍କ ଶାସକମାନେ ହିନ୍ଦୁସ୍ତାନ ଶବ୍ଦକୁ ବ୍ୟବହାର କରୁଥିଲେ। ଭାରତର ସମ୍ବିଧାନରେ ଦେଶର ଅଧିକାରୀଙ୍କ ନାମ ଇଣ୍ଡିଆ ଏବଂ ଡେସ୍ ଅଟେ। ଇଣ୍ଡିଆ ଆଉ ଭାରତ ଅଟେ। Simple question. ସୁଫି ସନ୍ଥର ମୂଳ ଉପଦେଶ କ'ଣ? ସୁଫି ପନ୍ଥ ବା ସନ୍ଥର ମୂଳ ଉପଦେଶ ଥିଲା ପ୍ରେମ। ଭକ୍ତି ଆନ୍ଦୋଳନର କେନ୍ଦ୍ର ବିଚାର କ'ଣ? ଭକ୍ତି ହେଉଛି ଭକ୍ତି ଆନ୍ଦୋଳନର କେନ୍ଦ୍ର ବିଚାର। ଚିସ୍ତି ସୁଫି ସମ୍ପ୍ରଦାୟର ପ୍ରସିଦ୍ଧ ସନ୍ଥ କିଏ? ଚିସ୍ତି ସମ୍ପ୍ରଦାୟର ହେଲା ନିଜାମୁଦ୍ଦିନ ଥିଲେ। ନିଜାମୁଦ୍ଦିନ ଚିସ୍ତି ଥିଲେ ଚିସ୍ତି ସମ୍ପ୍ରଦାୟର ପ୍ରସିଦ୍ଧ ସନ୍ଥ। ସନ୍ଥ ଲେଖା ହେଇଛି, ସନ୍ଥ। ଭକ୍ତି ଆନ୍ଦୋଳନର ପ୍ରମୁଖ ମହିଳା ସନ୍ଥ କିଏ? ମୀରା। ମୁଘଳ ଶାସନ କାଳରେ, ସରି, ମୁଗଲ ହେଲା, ଏଟା ମୁଗଲ ଶାସନ କାଳରେ ନିର୍ମିତ ପ୍ରସିଦ୍ଧ ସମାଧି ଡେସ୍ ଥିଲା ତାଜମହଲ। ମୁଗଲ ସଙ୍ଗୀତ ଦିନ ଇ ଇଲାହି ପୁସ୍ତକର ରଚୟିତା କିଏ ଥିଲେ? ଆକବର। ସରି, ପୁସ୍ତକ ରଚନା ପ୍ରସ୍ତାବକ ହେଲା, ପ୍ରସ୍ତାବକ ଆକବର ଥିଲେ। ଅମୀର ଖୁସରୁ କେଉଁ କାଳରୁ ବିଶେଷ ଅବଦାନ ଦେଇଥିଲେ? କେଉଁ କାଳରୁ? ସଙ୍ଗୀତ କଳାକୁ ହେଲା। କେଉଁ କଳାକୁ? ସଙ୍ଗୀତ କଳାକୁ ଦେଇଥିଲେ। ଓଡ଼ିଶାର ପୁନର୍ମିଳନ ଧାର୍ମିକ ସଂସ୍କୃତିର ଦୃଷ୍ଟାନ୍ତ ଡେସ୍ ବା ଦୃଷ୍ଟାନ୍ତ କ'ଣ? ଜଗନ୍ନାଥ ମନ୍ଦିର। ବ୍ରିଟିଶ ମାନଙ୍କର ପ୍ରଥମ ବାଣିଜ୍ୟିକ କେନ୍ଦ୍ର କେଉଁଠି ଥିଲା? ସୁରଟ ଥିଲା ତାଙ୍କର ପ୍ରଥମ ବାଣିଜ୍ୟିକ କେନ୍ଦ୍ର। ବ୍ରିଟିଶର ଜମିଦାରୀ ପ୍ରଥା କେଉଁ ବର୍ଷରେ ଆରମ୍ଭ ହୋଇଥିଲା? 1793 ମସିହାରେ ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ରେଳପଥ କେଉଁ ସବୁଠାରେ ଚାଲିଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଚାଲିଥିଲା। ଆଧୁନିକ ଶିକ୍ଷା ପ୍ରଣାଳୀ ଅଧିଷ୍ଠାପକ କିଏ? ମ୍ୟାକେଲ ହେଲା। 1857 ମସିହା ବିଦ୍ରୋହରେ ତତ୍କାଳୀନ ପ୍ରେରଣା କୋଉଟା ଥିଲା? କାର୍ତୁସ। ତାପରେ 1857 ବିଦ୍ରୋହର ନାୟକ କିଏ ଥିଲେ? ଲକ୍ଷ୍ମୀବାଇ। ଭାରତର ଜାତୀୟ କଂଗ୍ରେସ ନିର୍ମାତା ଥିଲେ ହ୍ୟୁମାନ ଅକ୍ଟୋଭିଆନ ହ୍ୟୁମ୍। ତାପରେ 27 ନମ୍ବର, ବନ୍ଦେ ମାତରମ୍ ରଚୟିତା କିଏ? ବଙ୍କିମ ଥିଲେ ବନ୍ଦେ ମାତରମର ରଚୟିତା। ଗାନ୍ଧିଜୀ ପ୍ରଥମ ଆନ୍ଦୋଳନ 1917ରେ କେଉଁଠି କରିଥିଲେ? ଚମ୍ପାରଣଠାରେ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ହୋଇଥିଲା? 1942 ମସିହାରେ ହୋଇଥିଲା। ଭାରତର ସ୍ୱାଧୀନତା ବର୍ଷ କେବେ? 1947ରେ ଭାରତ ସ୍ୱାଧୀନ ହୋଇଥିଲା। ତାପରେ ଏଇଠି ଆମର ଯେତିକି ରହିଛି 2 ମାର୍କିଆ ବା 5 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଏଇଠି ଆସିବ। ହେଲା, 5 ମାର୍କିଆ କ୍ୱେଶ୍ଚନ୍ ଏଇଠି ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ବି ଏଇଠି ପଡ଼ିବ। ତ ସମସ୍ତେ ଏକୁ ଭଲ ଭାବରେ ପଢ଼ିବେ। ଭାରତ ବିବିଧତାକୁ ଏକତାରେ ବିବିଧତାକୁ କ'ଣ କୁହାଯାଏ? ହେଲା, ଏଇସବୁ କ୍ୱେଶ୍ଚନ୍ ଅଛି। ତ ଏଇ କ୍ୱେଶ୍ଚନ୍ ଅନୁସାରେ ଆପଣ ପଢ଼ନ୍ତୁ। ଏଇଠି 5 ମାର୍କିଆ ହେଇପାରିବ ଏଇ କ୍ୱେଶ୍ଚନ୍, 2 ମାର୍କିଆ ମଧ୍ୟ ହେଇପାରିବ। ଯଦି 5 ମାର୍କିଆ ପଡ଼ିବ, ଟିକେ ଅଧିକ ଲେଖିବେ। ଭାରତରେ ସଂଖ୍ୟା, ଜାତି, ଭାଷା, ଧର୍ମ, ଆଚରଣ, ପରମ୍ପରା ଥିଲା ମଧ୍ୟ ସମସ୍ତ ଏକା ସାଙ୍ଗରେ ସହ ଅସ୍ତିତ୍ୱ କରନ୍ତି। ପୂଜା ପର୍ବାଣୀ, ଉତ୍ସବ, ଖାଦ୍ୟ, ପୋଷାକ ଇତ୍ୟାଦି ଭିନ୍ନତା ଦେଖାଗଲେ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଏକତା, ସହିଷ୍ଣୁତା ସମ୍ବନ୍ଧରେ ଭାବ ବିଦ୍ୟମାନ। ଏଠି କ'ଣ କହିଲା? ଏକତା। ଦେଖନ୍ତୁ, ଭାରତରେ ବିବିଧତାକୁ ଏକତାରେ ବିବିଧତା କାହିଁକି କୁହାଯାଏ? କାହିଁକିନା ଭାରତର କ'ଣ ବିଭିନ୍ନ ଯେଉଁ କ'ଣ ଧର୍ମ, ଭାଷା, ଜାତି ଏଇସବୁର ଲୋକମାନେ ରୁହନ୍ତି। ତଥାପି ସେମାନେ କ'ଣ କରନ୍ତି ନା ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ଥାଏ, ଦେଶପ୍ରେମ ଥାଏ। ତ ସେଇଆକୁ ଆମେ ଏକତାର ବିବିଧତା କହିଥାନ୍ତି। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣ ନୋଟ୍ କରିବେ। ଭାରତରେ ଜାତିଗତ ବିବିଧତାକୁ ବ୍ୟାଖ୍ୟା କର। ଜାତିଗତ ବିବିଧତା। ତାପରେ ଭାରତର ଭାଷା ବିବିଧତାର ବିଶେଷତା କ'ଣ? ତାପରେ ଭାରତର ଧାର୍ମିକ ବିବିଧତାର ଉଦାହରଣ ଦିଅ। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଭାରତର ଭୌଗୋଳିକ ବିବିଧତା ରାଷ୍ଟ୍ରୀୟ ଜୀବନକୁ କିପରି ପ୍ରଭାବିତ କରିଛି? ଏସବୁ ଆପଣ ଏଇଠି ନୋଟ୍ କରିକି ପଢ଼ି ନେବେ। ଜାମ୍ମୁଦ୍ୱୀପ ଶବ୍ଦର ଅର୍ଥ କ'ଣ? ଜାମ୍ମୁଦ୍ୱୀପ ଶବ୍ଦର ଅର୍ଥ। ଭାରତବର୍ଷ ଶବ୍ଦର ଐତିହ୍ୟ କ'ଣ? ଉତ୍ତରାପଥ ଓ ଦକ୍ଷିଣାପଥ ଅର୍ଥ କ'ଣ? ହିନ୍ଦୁସ୍ତାନ ଶବ୍ଦର ମୂଳତତ୍ତ୍ୱ କ'ଣ? ତାପରେ ସୁଫି ଆନ୍ଦୋଳନ ମୁଖ୍ୟ ବିଶେଷତା କ'ଣ? ଭକ୍ତି ଆନ୍ଦୋଳନର ମୁଖ୍ୟ ଭାବଧାରା କ'ଣ? ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସୁଫି ଭକ୍ତି ଆନ୍ଦୋଳନ ଭାରତୀୟ ସମାଜକୁ କିପରି ଗଢ଼ିଲା? ତାପରେ ମୁଘଲ ହେଲା, ମୁଘଲ ସ୍ଥାପତ୍ୟ କଳା ବିଶେଷତା କ'ଣ? ଅମୀର ଖୁସରୋ ସାହିତ୍ୟ ଓ ସଙ୍ଗୀତରେ ଅବଦାନ ଲେଖ। ଭାରତର ସମନ୍ୱୟ ଓ ସଂସ୍କୃତି କ'ଣ? ବ୍ରିଟିଶ ଶାସନରେ ଭାରତର ସାମାଜିକ ପରିବର୍ତ୍ତନ କ'ଣ? ବ୍ରିଟିଶ ଶାସନର ଆର୍ଥିକ ପ୍ରଭାବ ଲେଖିବ। ତାପରେ ବ୍ରିଟିଶ ରେଳପଥ ଭାରତକୁ କିପରି ପ୍ରଭାବିତ କଲା? ତା ସହିତ 1857 ବିଦ୍ରୋହର କାରଣ, 1857 ବିଦ୍ରୋହର ନେତାମାନେ କିଏ ଥିଲେ? ଭାରତର ଜାତୀୟ କଂଗ୍ରେସ ଗଠନ, ତାପରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଧାରଣା, ନନ୍ କୋଅପରେସନ୍ ଆନ୍ଦୋଳନର ଉଦ୍ଦେଶ୍ୟ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଭାରତ ଛାଡ଼ ଆନ୍ଦୋଳନର ମହତ୍ତ୍ୱ, ଏସବୁ କ୍ୱେଶ୍ଚନ୍ ଭିତରୁ ଆପଣଙ୍କର ଆସିବ। ତାପରେ 25 ନମ୍ବର, 1947 ସ୍ୱାଧୀନତା ଐତିହ୍ୟର ମହତ୍ତ୍ୱ। ତାପରେ ଏଠି ଲଙ୍ଗ କ୍ୱେଶ୍ଚନ୍ ଅଛି। ତ ଏଇଠି ଆମର ଯେତିକି ବି ଥିଲା ଆମର 1 ମାର୍କିଆ, 2 ମାର୍କିଆ, ତା ସହିତ 5 ମାର୍କିଆ ମଧ୍ୟ ଆମର ଏଇଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।